Welcome to New GK Quiz. Please ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ଉତ୍ତରପ୍ରଦେଶ ରାଜ୍ୟର ରାଜକୀୟ ମିଠା କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଖାସ୍ତା ଗଜା, ଖ ଜିଲାପି, ଗ ଗୋଲାପଜାମୁନ, ଘ ରସଗୋଲା। ସଠିକ୍ ଉତ୍ତର ହେଲା ଖ ଜିଲାପି। ପରବର୍ତ୍ତୀ ପ୍ରଶ୍ନ, କେବେ ଗଙ୍ଗାକୁ ରାଷ୍ଟ୍ରୀୟ ନଦୀ ଭାବେ ଘୋଷଣା କରାଗଲା? ଅପସନ୍ ଗୁଡ଼ିକ ହେଲା କ 2001 ମସିହାରେ, ଖ 2008 ମସିହାରେ, ଗ 2010 ମସିହାରେ, ଘ 2007 ମସିହାରେ। ସଠିକ୍ ଉତ୍ତର ହେଲା ଖ 2008 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ହ୍ରଦ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଚୀନ, ଗ କାନାଡ଼ା, ଘ ଇଂଲଣ୍ଡ। ସଠିକ୍ ଉତ୍ତର ହେଲା ଗ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ମୁଣ୍ଡ ପେଟରେ ଥାଏ? ଅପସନ୍ ଗୁଡ଼ିକ ହେଲା କ କଣ୍ଟିଆ ମାଛ, ଖ ଝିଙ୍କ ମାଛ, ଗ ଜଗର ମାଛ, ଘ ରୋହି ମାଛ। ସଠିକ୍ ଉତ୍ତର ହେଲା ଖ ଝିଙ୍କ ମାଛ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ଦୁଇଟିରୁ ଅଧିକ ପିଲା ଜନ୍ମ କଲେ ପ୍ରଶାସନିକ ଦଣ୍ଡ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କ ଉତ୍ତର କୋରିଆ, ଖ ଜାପାନ, ଗ ରୁଷିଆ, ଘ ଆମେରିକା। ସଠିକ୍ ଉତ୍ତର ହେଲା କ ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ ହେଲା, ଏକ ମୂଷା ବର୍ଷକୁ କେତୋଟି ଛୁଆ ଜନ୍ମ ଦେଇଥାଏ? ଅପସନ୍ ଗୁଡ଼ିକ ହେଲା କ 219ଟି, ଖ 100ଟି, ଗ 300ଟି, ଘ 200ଟି। ସଠିକ୍ ଉତ୍ତର ହେଲା ଖ 100ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ପିଆଜ ଖାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ଚାଇନା, ଗ ଫ୍ରାନ୍ସ, ଘ ଚିଲି ଦେଶ। ସଠିକ୍ ଉତ୍ତର ହେଲା କ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଗୁପଚୁପ୍ ସବୁବେଳେ ଖାଇବା ଦ୍ୱାରା କେଉଁ ରୋଗ ଆକ୍ରାନ୍ତ କରିଥାଏ? ଅପସନ୍ ଗୁଡ଼ିକ ହେଲା କ ମାଇଗ୍ରେନ୍, ଖ ଧଳାଛଉ, ଗ ଡାଇରିଆ, ଘ ଗଳଗଣ୍ଡ। ସଠିକ୍ ଉତ୍ତର ହେଲା ଗ ଡାଇରିଆ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଗୁଡ଼ିକ ହେଲା କ ହରିଣ, ଖ କୁମ୍ଭୀର, ଗ ଗାଈ, ଘ କୋଇଲି। ସଠିକ୍ ଉତ୍ତର ହେଲା ଖ କୁମ୍ଭୀର।
ଅନ୍ତିମ ପ୍ରଶ୍ନ, ଡାଲଚିନି ସହ କ'ଣ ମିଶାଇ ମୁଣ୍ଡରେ ଲଗାଇଲେ ଉକୁଣି ହେବେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଦହି, ଖ ଲେମ୍ବୁ, ଗ ହଳଦୀ, ଘ ତୁଳସୀ ପତ୍ର। ସଠିକ୍ ଉତ୍ତର ହେଲା କ ଦହି। ଧନ୍ୟବାଦ ସାଙ୍ଗମାନେ, ସମସ୍ତେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।